ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆମ୍ବିଳର ରେସିପି ନେଇକି ଆସିଛି। ଆପଣ ଏହାକୁ ଯେକୌଣସି ଉପାସ ବ୍ରତରେ ବନେଇ ପାରିବେ। ଖାସ୍ କରିକି ଏହି ଆମ୍ବିଳକୁ ଶ୍ରାଦ୍ଧ ପର୍ବରେ ବନାଯାଇଥାଏ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ କ'ଣ କରିବା? ଆମ୍ବିଳ ପାଇଁ ମେନ୍ ଇନଗ୍ରେଡ଼ିଏନ୍ସ ହେଉଛି ତେନ୍ତୁଳି। ଆପଣ କ'ଣ କରିବେ, ତେନ୍ତୁଳିକୁ ପାଣିରେ ଭିଜେଇକି ରଖିନେବେ ପ୍ରାୟ 15ରୁ 20 ମିନିଟ୍। ତାପରେ ହାତ ସାହାଯ୍ୟରେ ଏମିତି ଭଲ ଭାବରେ ମ୍ୟାଶ୍ କରି ନେବେ ଆଉ ତାକୁ ସବୁଗୁଡ଼ାକୁ ଏମିତି ଚିପୁଡ଼ିକି ତା'ର ଯେଉଁ ଅଲଗା ଡଷ୍ଟ ଗୁଡ଼ାକ, ସେସବୁକୁ ଆମେ ଏଠି ବାହାର କରି ନେବା। ତାପରେ ଆମେ ତା'ର ଯେତିକ ସବୁ ଥିବ ପାଣିକୁ ସେପାରେଟ୍ ବି କରିନେବା। ଗୋଟେ ଛଣାକୁ ନେବେ, ତା ଛଣା ସାହାଯ୍ୟରେ ସେସବୁକୁ ଆପଣ ଛାଣି ନେବେ। ତା'ର ଯେଉଁ ମୋଟା ଅଂଶଟା ଥିବ, ସେଇଟା ବି ଅଲଗା ହେଇଯିବ ଆଉ ତା'ର କିଛି ଡଷ୍ଟ ଜିନିଷ ସେଇ ପାଣିରେ ଯିବ ନାହିଁ। ଦେଖନ୍ତୁ, ଏଠି ମୁଁ ଛାଣିକି ତେନ୍ତୁଳି ରସକୁ ବାହାର କରିକି ରଖିନେଇଛି। ତ ଚାଲନ୍ତୁ ଏବେ ଆମ୍ବିଳ ବନେଇବା ପ୍ରୋସେସ୍କୁ ଯିବା। ଆମ୍ବିଳ ବନେଇବା ପାଇଁ ଗ୍ୟାସ୍ର ଗୋଟେ ପ୍ୟାନ୍କୁ ଗରମ କରି ନେଇଛି, ମାନେ ବସେଇ ନେଇଛି, କିଛି ଗରମ ହେଇନି। ଏବେ ଏଥିରେ ଆମେ ଯେଉଁ ତେନ୍ତୁଳିର ପାଣିକୁ ବାହାର କରିକି ରଖିଥିଲେ, ତାକୁ ଦେଇଦେବା ଏଥିରେ। ଆପଣ ଯେତିକ ତେନ୍ତୁଳି ପାଣି ନେବେ, ତା ଅନୁସାରେ ଆପଣ ଏଠି ପାଣିକୁ ଆଡ଼୍ କରିବେ। ମୁଁ ଏଠି ଯେତିକ ତେନ୍ତୁଳି ପାଣି ନେଇଥିଲି, ତା'ର ଡବଲ୍ ଏଠି ପାଣିକୁ ୟୁଜ୍ କଲି। ବଏଲ୍ ହେବା ପାଇଁ ଆକୁ ଆମେ ଛାଡ଼ି ନେବା କିଛି ଟାଇମ୍ ପାଇଁ। ତେନ୍ତୁଳି ପାଣିକୁ ଆପଣ ଟିକେ ବଏଲ୍ ହେବା ପାଇଁ ଦେବେ। ଯଦି ଆପଣ ତେନ୍ତୁଳି ପାଣି ଅଳ୍ପ ଟିକେ ବଏଲ୍ କରିକି ପରିବା ଆଡ଼୍ କରିନେବେ, ତାହେଲେ ପରିବା ଖଟା ହେଇଯିବ। ଦେଖନ୍ତୁ, ଏଠି ବଏଲ୍ ହେଇଗଲାଣି ଭଲ ଭାବରେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିନେବା ଆଉ କିଛି ସ୍ପାଇସେସ୍ ଆମେ ଏଥିରେ ଆଡ଼୍ କରିବା। ଗୋଟେ ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର ଆଉ ଛୋଟ ଗୋଟେ ଗ୍ରୀନ୍ ଚିଲି। ଏବେ ଆକୁ ଟିକେ ଘାଣ୍ଟି ନେବା ଆଉ ସବୁ ଭେଜିଟେବଲ୍କୁ ଆମେ ଏଥିରେ ଆଡ଼୍ କରିନେବା। ଭେଜିଟେବୁଲ୍ ଆଡ଼୍ କରିବା ସହିତ ଏବେ ଏଥିରେ ମୁଁ ଗୋଟେ କପ୍ ଗୁଡ଼କୁ ଆଡ଼୍ କରିଛି। ଆପଣଙ୍କ ଟେଷ୍ଟ ଅନୁସାରେ ଆପଣ ଏଠି ଗୁଡ଼ର କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ମୁଁ ଏଠି ଏସବୁ ଭେଜିଟେବଲ୍କୁ ନେଇଛି: ଭେଣ୍ଡି, କଖାରୁ, ମୂଳା, ସୁଇଟ୍ ପଟାଟୋ, ସାରୁ, ଟମାଟୋ। ଏଥିରେ ଏସବୁ ହିଁ ଆଡ଼୍ ହେଇଥାଏ ମେଇନଲି। ଆକୁ ଏବେ କଭର୍ କରିକି କୁକ୍ ହେବା ପାଇଁ ଛାଡ଼ି ନେବା। 10 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଆମର ସବୁ ଗୁଡ଼ାକ ଭେଜିଟେବଲ୍ ପ୍ରାୟ 20% ସିଝି ଆସିଲାଣି। ଏଥିରେ ମୁଁ କେବଳ ଭେଣ୍ଡିକୁ ଆଡ଼୍ କରିନଥିଲି। ଆପଣ ଭେଣ୍ଡିକୁ କେବେ ହେଲେ ପ୍ରଥମରୁ ଆଡ଼୍ କରିବେନି, ତାହେଲେ ସେ ଯଦି ତା'ର ଯେତିକ ନାଳୁଆ ଅଂଶ ଥିବ, ସେ ସେଥିରେ ଖଟାରେ ଆଡ଼୍ କରିନେବ। ଆକୁ କଭର୍ କରିକି ଏବେ କୁକ୍ ହେବା ପାଇଁ ଛାଡ଼ି ନେବା। ଆମର ଏଠି 10 ମିନିଟ୍ ହେଇଯାଇଛି। ଭେଜିଟେବୁଲ୍ ଗୁଡ଼ାକ ପ୍ରାୟ ଆମର ସିଝିଗଲାଣି ଆଉ ସାଇଡ଼୍ରେ ଯେଉଁ ଗୁଡ଼ାକ ଲାଗିଥିବ, ତାକୁ ଟିକେ ଏମିତି ମଜିକି ଆଣିଦେବେ। ତ ଚାଲନ୍ତୁ, ଏବେ ଖଟା ରେଡ଼ି ହେଇଗଲା, ତା ପାଇଁ ତଡ଼କା ପ୍ରସ୍ତୁତ କରିନେବା। ସେଥିପାଇଁ ତଡ଼କା ପ୍ୟାନ୍ରେ 2 ଚାମଚ ରିଫାଇନ୍ ଅଏଲ୍କୁ ଆଡ଼୍ କରିନେଲି। ଏବେ ଅଏଲ୍ରେ ଆମେ ଶୁଖିଲା ଲଙ୍କାକୁ ଆଡ଼୍ କରିବା। କିଛି ଗୋଟା ଶୁଖିଲା ଲଙ୍କା ଦେଲି ଆଉ ଗୋଟେକୁ ମୁଁ ଗଡ଼ି କରିନେଲି। ଗୋଟେ ଗ୍ରୀନ୍ ଚିଲି ଆଉ ପଞ୍ଚ ଫୁଟଣ ଟିକେ ଫୁଟିବା ପାଇଁ ଆପଣ ଦେବେ ପଞ୍ଚ ଫୁଟଣକୁ। ସେ ପୁରା ଭଲ ଭାବରେ ଫୁଟି ସାରିଲା ପରେ ଏଥିରେ ଅଦାକୁ ଏବେ ମୁଁ ଆଡ଼୍ କରିବି। ଅଦାକୁ ପୁରା ଛେଚିକି ଦେଇଛି ଏଠି। ଅଦା ଟିକେ ଭାଜି ହେଇସାରିଲା ପରେ ଏଥିରେ ଆମେ ଏବେ କରି ପତ୍ତାକୁ ଆଡ଼୍ କରିବା, ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରକୁ ଟିକେ ଭଲ ଭାବରେ ଏଠି ଆମେ ଭାଜିବା ପାଇଁ ଦେବା। ଭୃସଙ୍ଗ ପତ୍ର ଟିକେ ଭଲସେ ଭାଜି ହେଇସାରିଲା ପରେ ଏଥିରେ ଆମେ ଏବେ ଏଥିରେ ହାଫ୍ ଚାମଚ ହିଙ୍ଗକୁ ଆଡ଼୍ କରିନେବା। ହିଙ୍ଗ ଦେବା ଦ୍ୱାରା ବହୁତ ଭଲ ଗୋଟେ ଫ୍ଲେଭର୍ ଆସିଥାଏ। ହିଙ୍ଗ ଦେଲା ପରେ ହାଫ୍ ମିନିଟ୍ ଭାଜିକି ଆମେ ଆମ୍ବିଳରେ ଆଡ଼୍ କରିନେବା ଏହି ତଡ଼କାକୁ। ତଡ଼କାକୁ ଦେଇସାରିଲା ମାତ୍ରକେ ଆପଣଙ୍କ କଭର୍ କରିନେବେ, ତାକି ତା ଦ୍ୱାରା ସବୁ ବାସ୍ନା ଭିତରେ ରହିଯିବ। ଏବେ ଏଥିରେ ତେଜପତ୍ରକୁ ଟିକେ ଅଲଗା ଭାଜିକି ମୁଁ ଏଥିରେ ଆଡ଼୍ କରିନେଲି। ତା ଦ୍ୱାରା ବି ବହୁତ ଭଲ ଗୋଟେ ବାସ୍ନା ଆସିଥାଏ। ଆକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ କୁକ୍ ହେବା ପାଇଁ ଛାଡ଼ି ନେବା। ଏଠି ଆମର ଗୋଟେ ମିନିଟ୍ ହେଇଗଲା। ଆମ୍ବିଳ ବନିକି ଆମର ଏଠି ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଆକୁ ସର୍ଭ କରିନେବା। ଆପଣମାନେ ଦେଖିଲେ ଆମ୍ବିଳ ମୁଁ କେମିତି ପ୍ରସ୍ତୁତ କଲି। ଏଇ ଆମ୍ବିଳ ମନ୍ଦିରରେ ଭୋଗରେ ଲାଗିଥାଏ ଆଉ ଆପଣମାନେ ଉପାସ ବ୍ରତରେ ୟାକୁ ବନେଇକି ଖାଇପାରିବେ। ୟାକୁ ଆମେମାନେ ଶ୍ରାଦ୍ଧରେ ବି ବନେଇଥାଉ। ଆପଣଙ୍କୁ ଯଦି ମୋ ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ tata, bye bye, love you all, thank you for watching my video.